ଅତାବିରା ବ୍ଲକ ଅନ୍ତର୍ଗତ ହିଲିପାଲି ପଞ୍ଚାୟତ ଟାଙ୍ଗରଟିକ୍ରାର ଚାଷୀ ବୃନ୍ଦାବନ ଭୁଏ, ବୟସ 62, କୀଟନାଶକ ବିଷ ପିଇ ଆତ୍ମହତ୍ୟା କରିଛନ୍ତି ବୋଲି ଅଭିଯୋଗ ହୋଇଛି। ତାଙ୍କୁ ପ୍ରଥମେ ଗୋଡ଼ଭଗା ଓ ପରେ ବୁର୍ଲା ଭୀମସାରରେ ଭର୍ତ୍ତି କରାଯାଇଥିଲା। ରାତି ପ୍ରାୟ 1:30 ମିନିଟରେ ପ୍ରାଣ ହରାଇଥିବା ତାଙ୍କ ମଝିଆ ପୁଅ ଗଣନାଥ ଭୁଏ କହିଛନ୍ତି। ଗତ ଖରିଫ ଋତୁରେ ପ୍ରାୟ 10 ଏକର ନିଜ ଜମିରେ ଚାଷ କରି ଟୋକନ ସମସ୍ୟା କାରଣରୁ ଏପର୍ଯ୍ୟନ୍ତ 100 ବସ୍ତା ଧାନ ଅବିକ୍ରି ହୋଇ ଖଳାରେ ପଡ଼ି ରହିଛି। ସୋସାଇଟିର 3 ଲକ୍ଷ ଟଙ୍କା ଋଣ, ମହାଜନୀ ଋଣ ସାଙ୍ଗକୁ ପରିବାର ପୋଷଣ ଚିନ୍ତାରେ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କ ପୁଅ କହିଛନ୍ତି। ମୃତକ ଚାଷୀଙ୍କ 3 ପୁଅ ଅବିବାହିତ ଏବଂ 2 ଝିଅ ବିବାହିତ ଅଛନ୍ତି। ବଡ଼ ପୁଅ ତାମିଲନାଡୁ ଦାଦନ ଯାଇଛି, ସାନ ପୁଅ ମେଟ୍ରିକ ପାଠ ପଢ଼ି ଘରେ ଅଛି। ଗତ ରବି ଋତୁରେ ଧାନ ବିକ୍ରି ସମସ୍ୟା ଏବଂ ଚଳିତ ଖରିଫ ଋତୁରେ ଚାଷ ପାଇଁ ଋଣ, ଏହା ସାଙ୍ଗକୁ ପରିବାର ପୋଷଣ ଚିନ୍ତାରେ ବୃନ୍ଦାବନ ଭୁଏ ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କ ପୁଅ କହିଛନ୍ତି। ବରଗଡ଼ରୁ ପରୀକ୍ଷିତ ବରିହାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।